ପିୟୁସି ନାଁରେ ମିଥ୍ୟା ଫାଇନ୍ ଆଦାୟକୁ ବିରୋଧ ପ୍ରତିବାଦରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ। ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ଲୋକଙ୍କୁ କରାଯିବ ସଚେତନ। ଆଇନ ବଦଳିବା ଯାଏଁ ଆନ୍ଦୋଳନ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ୱେବସାଇଟ୍ ହ୍ୟାକ୍। ୱେବସାଇଟ୍ ଖୋଲିଲେ ସ୍କ୍ରିନ୍ରେ ଆସୁଛି ପାକିସ୍ତାନର ପତାକା। ସୀମା ସେପାରିର ହ୍ୟାକର କାରନାମା ହୋଇଥିବା ସନ୍ଦେହ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାରୁ ନାନା ଆଶଙ୍କା। ଯାତ୍ରା ମଞ୍ଚରେ ଚଢ଼ିପାରିବେ ନାହିଁ ପୀୟୁଷ ତ୍ରିପାଠୀ। କୋର୍ଟଙ୍କ ନୋଟିସ୍ ନେଇ ପୀୟୁଷ କହିଲେ, ମୋ ପାଖରେ ପହଞ୍ଚି ନାହିଁ ଅର୍ଡର, ପାଇବା ପରେ ଦେବି ଉତ୍ତର। ପୁଣି ଥରେ କୋର୍ଟକୁ ଯିବାକୁ ସଜବାଜ। ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ଉପର ବାରକାମୁଡ଼ାରେ ତାପମାତ୍ରା 0 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ। ଶିମିଳିପାଳ ଓ ଫୁଲବାଣୀରେ ତୁଷାରପାତ। ଭୁବନେଶ୍ୱରରେ 9.4 ଡିଗ୍ରୀ। ଛତିଶଗଡ଼ ସୁକମାରେ ଆତ୍ମସମର୍ପଣ କଲେ 26 ହାର୍ଡକୋର ମାଓବାଦୀ। 7 ଜଣ ଝିଅ ମଧ୍ୟ ଅଛନ୍ତି। ସମସ୍ତଙ୍କ ନାଁରେ ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ। ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଏସ୍ପିଙ୍କ ପ୍ରତିଶ୍ରୁତି। ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। 10 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ପୁରୁଣା ପଦ୍ଧତିରେ 3 ଦିନ ଧରି ହେବ ଗଣନା କାର୍ଯ୍ୟ। ଡ୍ରୋନ୍ ବ୍ୟବହାର ହେବନି। ବୁଲିବା ପାଇଁ ପର୍ଯ୍ୟଟକ ମିଳିବ ନାହିଁ ଅନୁମତି। ସେପଟେ ସାତକୋଶିଆ ଗଣ୍ଡରେ ବି ଚାଲିଛି କୁମ୍ଭୀର ଗଣନା।